ନରମ ଶେଜ ବଦଳରେ ଦୁଆର ମୁହଁରେ କାହିଁକି ଶୁଏ କୁକୁର? କାରଣ ଜାଣିଲେ ଆପଣ ବି ହେବେ ତାଯୁବ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କୁକୁର ଅଛି, ତେବେ ଆପଣ ହୁଏତ ଏକ ଅଜବ ଅଭ୍ୟାସ ଲକ୍ଷ୍ୟ କରିଥିବେ। ଅନେକ ସମୟରେ ଆରାମଦାୟକ ବିଛଣା, ସୋଫା କିମ୍ବା ଘରର ଶାନ୍ତ କୋଣ ଥିବା ସତ୍ତ୍ୱେ କିଛି କୁକୁର ଦୁଆର ପାଖରେ କିମ୍ବା ଦୁଆର ମୁହଁରେ ଶୋଇବାକୁ ପସନ୍ଦ କରନ୍ତି। ଏହା ଆମକୁ ତ ଅଜବ ଲାଗିପାରେ, ବିଶେଷ କରି ଯେତେବେଳେ ନରମ ବିଛଣା ଆମେ ତାଙ୍କୁ ଦଉଛୁ, କିନ୍ତୁ ସେମାନେ ଏହି ଆଚରଣ ବା ଜିଦଖୋର କାହିଁକି କରନ୍ତି? ଏହା କୁକୁରଙ୍କର ପ୍ରାକୃତିକ ଚିନ୍ତାଧାରା ଏବଂ ଭାବପ୍ରବଣ ଅବସ୍ଥାକୁ ପ୍ରତିଫଳିତ କରିଥାଏ। ଆଜ୍ଞା ହଁ, କୁକୁରମାନେ ଦୁଆର ପାଖରେ କାହିଁକି ଶୋଇଥାନ୍ତି? ଦୁଆର ପାଖରେ ଶୋଇବାର ଏହି ଅଭ୍ୟାସ କୁକୁରମାନଙ୍କର ପ୍ରାଚୀନ ବନ୍ୟ ପ୍ରକୃତିରୁ ହିଁ ଉତ୍ପନ୍ନ। ସେମାନଙ୍କର ପୂର୍ବପୁରୁଷମାନେ ସବୁବେଳେ ସେମାନଙ୍କର ପରିବେଶ ଉପରେ ନଜର ରଖୁଥିଲେ। ଗୁମ୍ଫା କିମ୍ବା ଗୁପ୍ତ ସ୍ଥାନର ପ୍ରବେଶ ଦ୍ୱାର ନିକଟରେ ରହିବା ସେମାନଙ୍କୁ ସମ୍ଭାବ୍ୟ ବିପଦକୁ ଅନୁଭବ କରିବାରେ ଏବଂ ସେମାନଙ୍କର ଗୋଷ୍ଠୀକୁ ସୁରକ୍ଷା ଦେବାରେ ସାହାଯ୍ୟ କରିଥିଲା। ଆଉ ଏହି ପ୍ରବୃତ୍ତି ଆଜି ମଧ୍ୟ ପାଳିତ କୁକୁରମାନଙ୍କ ମଧ୍ୟରେ ରହିଛି। ଦୁଆର ପାଖରେ ଶୋଇବା ଦ୍ୱାରା ସେମାନେ ସାମାନ୍ୟ ଶବ୍ଦ ମଧ୍ୟ ତୁରନ୍ତ ଶୁଣିପାରିବେ ଏବଂ ଯେକୌଣସି ପରିବର୍ତ୍ତନରେ ପ୍ରତିକ୍ରିୟା କରିପାରିବେ। ଏହି ଆଚରଣ କେବଳ ସୁରକ୍ଷା ସହିତ ଜଡ଼ିତ ନୁହଁ, ବରଂ ଦାୟିତ୍ୱ ଭାବନା ସହିତ ମଧ୍ୟ ଜଡ଼ିତ। କୁକୁରମାନେ ସେମାନଙ୍କ ଘରକୁ ସେମାନଙ୍କର ଅଞ୍ଚଳ ବୋଲି ମାନିଥାନ୍ତି ଏବଂ ଦ୍ୱାର ଏହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ମଧ୍ୟରୁ ଗୋଟିଏ। ତେବେ ଗବେଷଣା ଦର୍ଶାଏ ଯେ କୁକୁରମାନେ ଏପରି ସ୍ଥାନ ବାଛନ୍ତି ଯେଉଁଠାରେ ସେମାନେ ସେମାନଙ୍କର ଅଞ୍ଚଳ ଉପରେ ନଜର ରଖିପାରିବେ। ତେଣୁ ଦ୍ୱାର ପାଖରେ ଶୋଇବା ସେମାନଙ୍କ ପାଇଁ ସ୍ୱାଭାବିକ ଅଟେ। ଭାବପ୍ରବଣ ସଂଯୋଗ। ଏହି ଅଭ୍ୟାସ କେତେକ ସମୟରେ କୁକୁରର ଭାବପ୍ରବଣ ଅବସ୍ଥାକୁ ମଧ୍ୟ ପ୍ରତିଫଳିତ କରିଥାଏ। କୁକୁରମାନଙ୍କ କ୍ଷେତ୍ରରେ ଏହି ଆଚରଣ ସୁରକ୍ଷା ଏବଂ ଆରାମର ଏକ ସଂକେତ ହୋଇପାରେ। ତଥାପି ଯଦି ଏକ କୁକୁର ବାରମ୍ବାର ଡରିଯାଏ, ଅସ୍ଥିର ଦେଖାଯାଏ କିମ୍ବା ଠିକ୍ ଭାବରେ ଶୋଇପାରେ ନାହିଁ, ତେବେ ଏହା ନିଶ୍ଚିତ ଭାବରେ ଚିନ୍ତା, ଚାପ କିମ୍ବା ପୃଥକୀକରଣ ଚିନ୍ତାର ମଧ୍ୟ ସଂକେତ ହୋଇପାରେ। ଆଉ ଏଭଳି ପରିସ୍ଥିତିରେ ସେମାନଙ୍କର ଶରୀର ଭାଷା ଓ ଆଚରଣ ପ୍ରତି ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ଅଟେ। କୁକୁରଙ୍କର ଖାଇବା ଶୈଳୀ ମଣିଷମାନଙ୍କ ଅପେକ୍ଷା ଭିନ୍ନ ଅଟେ। ସେମାନେ ପ୍ରାୟତଃ ହାଲକା ଏବଂ ଗଭୀର ନିଦ୍ରା ମଧ୍ୟରେ ପରିବର୍ତ୍ତନ କରନ୍ତି। ଏକ ଦ୍ୱାର ପାଖରେ ଶୋଇବା ଦ୍ୱାରା ସେମାନେ ବିଶ୍ରାମ ନେବା ସମୟରେ ପାରିପାର୍ଶ୍ୱିକ କାର୍ଯ୍ୟକଳାପ ସହିତ ସଂଯୁକ୍ତ ରହିପାରିବେ। ବୈଜ୍ଞାନିକମାନେ କୁହନ୍ତି ଯେ କୁକୁରମାନେ ଏପରି ସ୍ଥାନଗୁଡ଼ିକୁ ପସନ୍ଦ କରନ୍ତି ଯେଉଁଠାରେ ସେମାନେ ସୁରକ୍ଷା, ସଂଯୋଗ ଏବଂ ସଚେତନତା ଅନୁଭବ କରନ୍ତି ଏବଂ ଏକ ଦ୍ୱାର ଏହିସବୁ ପ୍ରଦାନ କରେ। ସାଧାରଣତଃ ଅନେକ ସମୟରେ ଦେଖିବାକୁ ମିଳେ ଯେ ରାସ୍ତାର ବୁଲା କୁକୁର ଏବଂ ପାଳିତ କୁକୁର କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ବି ଦେଖିକି ଭୁକିଥାନ୍ତି, ଯାହାର କାରଣ ପ୍ରାୟତଃ ସମସ୍ତେ ଜାଣିନଥାନ୍ତି। ତେବେ ଏ ଆଚରଣ କେତେବେଳେ ଭୟଙ୍କର ମନେ ହୁଏ ତ କେତେବେଳେ ଲୋକମାନଙ୍କର ଭାବନାର ବାହାରେ ମଧ୍ୟ ରହିଥାଏ। ତେବେ କହି ରଖୁଛୁ, ବାସ୍ତବରେ କୁକୁରର ଚିନ୍ତାଧାରା, ଇନ୍ଦ୍ରିୟ ଏବଂ ଅତୀତର ଅଭିଜ୍ଞତା ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତାହେଲେ ଆସନ୍ତୁ ଜାଣିବା କୁକୁରମାନେ କିଛି ଲୋକଙ୍କୁ ଦେଖିବା ମାତ୍ରେ କିପରି ହଠାତ୍ ସତର୍କ ହୋଇଯାଆନ୍ତି ଏବଂ କୁକୁରମାନେ କିପରି ଅପରିଚିତ ଲୋକଙ୍କୁ ଚିହ୍ନି ପାରନ୍ତି। କୁକୁରମାନେ ଶାରୀରିକ ଭାଷା ଓ ଆଚରଣ ପ୍ରତି ଅଧିକ ସମ୍ବେଦନଶୀଳ। ଏହି ସମ୍ବେଦନଶୀଳତା ମଣିଷ ପ୍ରତି ସେମାନଙ୍କର ପ୍ରତିକ୍ରିୟାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ଜଣେ ଲୋକ ଆକ୍ରମଣାତ୍ମକ ଆଚରଣ ଦେଖାଏ, ଦୌଡ଼ିଯିବାକୁ ଚେଷ୍ଟା କରେ ଓ କୁକୁରର ଆଖିକୁ ସିଧାସଳଖ ଚାହେଁ, ତାହେଲେ ସେମାନେ ବିପଦର ଆଶଙ୍କା କରନ୍ତି ଏବଂ ଭୁକିବା ଆରମ୍ଭ କରନ୍ତି। ତେବେ ଅଣ ଆକ୍ରମଣାତ୍ମକ ଆଚରଣ କୁକୁରମାନଙ୍କୁ ଶାନ୍ତ କରିପାରେ। କୁକୁରମାନଙ୍କର ଆଘ୍ରାଣ ଶକ୍ତି ବେଶ୍ ତୀକ୍ଷ୍ଣ। ସେମାନେ ସ୍ମେଲ୍ ଓ ପୁରୁଣା ଅନୁଭବ ପ୍ରତି ଅଧିକ ସମ୍ବେଦନଶୀଳ ରହିଥାନ୍ତି। ଏହି ଗୁଣ ମଧ୍ୟ କୁକୁରର ବ୍ୟବହାରକୁ ନିର୍ଦ୍ଧାରିତ କରିଥାଏ। ମଣିଷର ସ୍ମେଲ୍ ଠାରୁ ଅଧିକ ଭଲ ସୁଗନ୍ଧକୁ ଜାଣିବାର ଅସାଧାରଣ କ୍ଷମତା ଯୋଗୁଁ କୁକୁର ଭିନ୍ନ କିମ୍ବା ଅଜବ ଧରଣର ଆଚରଣ ପ୍ରଦର୍ଶନ କରିଥାଏ। ଅଧିକ କଡ଼ା ବାସ୍ନା, କିଛି ନିର୍ଦ୍ଦିଷ୍ଟ କେମିକାଲ କିମ୍ବା ଆଉ ଗୋଟିଏ କୁକୁର ସ୍ମେଲ୍ ଯଦି ମଣିଷ ପାଖରେ ଥିବା ଆଉ ଗୋଟିଏ କୁକୁର ଜାଣେ, ତାହେଲେ ସେ ଭୁକିବା ଆରମ୍ଭ କରିଥାଏ। ଏହା ସତର୍କତା କିମ୍ବା ଅସହଜ ଅନୁଭବ କରିବାର ଏକ ସଂକେତ ହୋଇଥାଏ। ତେବେ ପୂର୍ବ ଅଭିଜ୍ଞତା ମଧ୍ୟ ଜଣେ ବ୍ୟକ୍ତି ପ୍ରତି କୁକୁରର ବ୍ୟବହାରକୁ ଆକଳନ କରିଥାଏ। ଯଦି ଜଣେ ବ୍ୟକ୍ତି ଅଜବ ଦେଖାଯାଏ କିମ୍ବା ପୂର୍ବରୁ ତା ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଥିବା ବ୍ୟକ୍ତି ଭଳି ସ୍ମେଲ୍ କରେ, ତାହେଲେ ତାଙ୍କୁ ଦେଖିବା ମାତ୍ରେ କୁକୁର ଭୁକିବାକୁ ଲାଗିଥାଏ। ସେହିପରି ପୂର୍ବରୁ ଯେକୌଣସି ବ୍ୟକ୍ତିଠାରୁ କୁକୁର ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ପାଇଥିବ, ତାଙ୍କୁ ଦେଖିବା ମାତ୍ରେ ସେ ଲାଞ୍ଜ ହଲାଇ ସ୍ୱାଗତ ମଧ୍ୟ କରିଥାଏ। ସମ୍ବେଦନଶୀଳ ଉର୍ଜାର ଗୁରୁତ୍ୱ ମଧ୍ୟ କୁକୁରର ବ୍ୟବହାର ସହିତ ଜଡ଼ିତ ଅଟେ। ମଣିଷର ଭାବନା ଶକ୍ତିର ସ୍ତର ପ୍ରତି କୁକୁରମାନେ ବେଶ ସମ୍ବେଦନଶୀଳ। ନର୍ଭସ୍ କିମ୍ବା ଭୟଭୀତ ଆଚରଣ କୁକୁରକୁ ଅଧିକ ଆକ୍ରମଣାତ୍ମକ କରିଥାଏ।
କିନ୍ତୁ ହଁ, ଶାନ୍ତ ଓ ସ୍ୱାଭାବିକ ଆଚରଣ ଦେଖିଲେ କୁକୁରମାନେ କୌଣସି କ୍ଷତି କରନ୍ତି ନାହିଁ। କ୍ଷେତ୍ରୀୟ ଓ ସୁରକ୍ଷାତ୍ମକ ବ୍ୟବହାର ସ୍ୱାଭାବିକ ଢଙ୍ଗରେ କୁକୁରମାନଙ୍କ ମଧ୍ୟରେ ରହିଥାଏ। ସେମାନେ ଆପେ ଆପେ ସେମାନଙ୍କର ଅଞ୍ଚଳର ସୁରକ୍ଷା କରନ୍ତି। ସେହିପରି ନିଜ ଲୋକଙ୍କର ସୁରକ୍ଷା ପ୍ରତି ମଧ୍ୟ ଗୋଟିଏ କୁକୁର ସବୁବେଳେ ଯତ୍ନବାନ ରହିଥାଏ। ଯଦି କେହି ଅଜଣା ବ୍ୟକ୍ତି କିମ୍ବା ଜନ୍ତୁ କୁକୁରଟି ଦଖଲ ଥିବା ଅଞ୍ଚଳରେ ପ୍ରବେଶ କରୁଛି, ତାହେଲେ ସେ ଏହାର ସୁରକ୍ଷା ପାଇଁ ଭୁକିବା ଆରମ୍ଭ କରିଥାଏ। ଏହା ବ୍ୟତୀତ ଛୁଆଟି ବେଳୁ ସାମାଜିକରଣ ମଧ୍ୟ କୁକୁରର ବ୍ୟବହାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଲୋକଙ୍କ ସହିତ କୁକୁରମାନେ ଜଡ଼ିତ ନୁହନ୍ତି, ତେଣୁ ବେଳେବେଳେ ଆରମ୍ଭରୁ ସେମାନେ ମଣିଷଙ୍କଠାରୁ ବିପଦ ରହିଥିବା ଆଶଙ୍କାରେ ଭୁକିବାରେ ଲାଗିଥାନ୍ତି। କିଛି ଲୋକଙ୍କୁ ନିର୍ଦ୍ଦିଷ୍ଟ ଭାବରେ କୁକୁର କାହିଁକି ଭୁକୁଛି ସେ କଥା ଜାଣିପାରିଲେ ମାଲିକଙ୍କୁ ଏହାର ବ୍ୟବହାରକୁ ସୁଧାରିବାରେ ସହଜ ହୋଇପାରେ। ଉପଯୁକ୍ତ ସାମାଜିକକରଣ, ସକାରାତ୍ମକ ସୁଦୃଢ଼ୀକରଣ ଓ ଅଜଣା ବ୍ୟକ୍ତିଙ୍କ ପ୍ରତି ଶାନ୍ତ ପ୍ରତିକ୍ରିୟା ପାଇଁ କୁକୁରକୁ ତାଲିମ ଦିଆଗଲେ ଭୁକିବା କମ୍ ହୋଇଥାଏ। କୁକୁର ଧ୍ୟାନକୁ ହଟାଇବା ଓ ଶାନ୍ତି ରହିବା ପାଇଁ ନିର୍ଦ୍ଦେଶ ପାଳନ କରିବା ପାଇଁ ଦିଆଯାଉଥିବା ତାଲିମ ମଧ୍ୟ ପ୍ରଭାବୀ ହୋଇପାରେ। ଭୁକିବା ହେଉଛି କୁକୁରଙ୍କର ଏକ ସହଜାତ ପ୍ରକୃତି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।